ରାଷ୍ଟ୍ରପତି ପୁରସ୍କାର ପାଇବେ ଜଗତସିଂହପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ବିଶ୍ଵନାଥ ଦାସ। ଆସନ୍ତା ଅଗଷ୍ଟ 9 ତାରିଖରେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱତନ୍ତ୍ର ସୈନିକ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ସିନ୍ଧୋଳ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ଵନାଥ ଦାସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ତାଙ୍କ ଘରକୁ ଯାଇ ସମ୍ବର୍ଦ୍ଧିତ କରିବେ। 1918 ମସିହାରେ ସିନ୍ଧୋଳ ଗ୍ରାମରେ ପିତା ଘନଶ୍ୟାମ ଦାସ ଏବଂ ମାତା ବେଲଦେଇଙ୍କ କୋଳମଣ୍ଡନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ବିଶ୍ଵନାଥ ଦାସ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ବିଶ୍ଵନାଥ କାରାବରଣ କରିଥିବା ସହିତ ଅନେକ ଥର ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ଏହି ଖବର ଜଣାପଡ଼ିବା ପରେ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଖୁସିର ବାତାବରଣ ଖେଳିଯାଇଛି। ଏହି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ଵନାଥ ଦାସଙ୍କୁ ଭେଟିଥିଲେ ଆମ ପ୍ରତିନିଧି ତନ୍ମୟ ପଣ୍ଡା।
ସ୍ୱାଧୀନତା ସଂଗ୍ରାମୀରେ 14 ବର୍ଷ ଦିନଠାରୁ ବା 14 ବର୍ଷ ଦିନଠାରୁ ଚାଲିଛି। ମୁଁ ଚାହାଳିରେ ପାଠ ପଢ଼ିବା ବେଳଠାରୁ ଚାଟଶାଳୀରେ ପାଠ ପଢ଼ା ହେଉଥିଲା। ଆଉ କେବଳ ପାର୍ଟି କଂଗ୍ରେସର କାମ ସବୁ। ଆମ ଦେଶବାସୀ କେମିତି ଭଲରେ ରହିବେ, ଦେଶ କେମିତି ସ୍ୱାଧୀନ ହେବ, ଆମେ ସମସ୍ତେ କେମିତି ଭଲରେ ରହିବା, ଆମ ସରକାର ଭଲରେ ଚାଲିବ, ଆମ ସରକାର ଆମେ ନିଜେ ହେବା, ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର କଥା ସମସ୍ତଙ୍କୁ ବୁଝାଉଥିଲୁ, ସମସ୍ତଙ୍କୁ କହୁଥିଲୁ, ସମସ୍ତେ ଲାଗିପଡ଼, ସମସ୍ତେ ବ୍ରିଟିଶ ସରକାରକୁ ତଡ଼ିଦେବା, ଆମେ ହିଁ ରାଜ୍ୟ ଶାସନ କରିବା। ଆମ ରାଜ୍ୟ କିଏ କେତେବେଳେ କେତେ ବର୍ଷ କାହାକୁ କ'ଣ ହେଇଥିବ, କିଏ ମରିଯାଇଥିବ, କିଏ ଥିବ, ସେଗୁଡ଼ା କିଛି ଦେଖିବା ଦରକାର ନାହିଁ। କେବଳ ସମସ୍ତେ ଲାଗିପଡ଼, ଦେଶ କେମିତି ବ୍ରିଟିଶ ସରକାର ବିଦା ହେଇଯାଉ, ଆମେ ସମସ୍ତେ ଆମ ଦେଶକୁ ଶାସନ କରିବା। ଜେଲ୍ ଯିବା ପିରିୟଡ଼ ହେଲା 1942, 1943, 44 ଭିତରେ, ଏଇ 3-4 ବର୍ଷ ଭିତରେ ଜେଲ୍ ସବୁ। ଆଉ ବହୁତ ଲୋକ ମାଗୁ ବାବୁ ଥିଲେ, ଆଉ ଇଏ ଥିଲେ ବହୁତ। ଆମ ଜାତୀୟ କବି ବୀରକିଶୋର ଦାସ ଥିଲେ ଜାତୀୟ କବି। ଆଉ ଯେତେ ନାମଧାରୀ ନିତ୍ୟାନନ୍ଦ କାନୁନଗୋ, ସରଳା ଦେବୀ, ଏଇମାନେ ସବୁ ମୋ ପିରିୟଡ଼ରେ, ତାଙ୍କରି ପିରିୟଡ଼ରେ ମୁଁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନ ତାଙ୍କରି ସାଙ୍ଗରେ ଝାସ ଦେଇଥିଲି ଏବଂ ମୁଁ ଚାଲିଛି। ଏଇମାନେ ହେଲେ ଉଚ୍ଚ ନବକିଶୋର ଚୌଧୁରୀ, ତାଙ୍କ ସ୍ତ୍ରୀ ମାଳତୀ ଚୌଧୁରୀ, ଏ ସମସ୍ତେ ହେଲେ ଆମର ସାଙ୍ଗସାଥି। ଥାନା ପଡ଼ିବା ଇଏରେ କାମରେ ପ୍ରଥମ ଏରସମା ଥାନା ପଡ଼ିବାକୁ ଯାଇଥିଲୁ। ଏରସମା ଥାନା ପଡ଼ିଥିଲୁ, ସେଠୁ କିଏ କୁଆଡ଼େ ଦୌଡ଼ା। ଆମେ 12 14 ଜଣ ଯାଇଥିଲୁ। ସେ ମାଗୁବାବୁ ଥିଲେ, ମାଗୁଣି ଚରଣ କାନୁନଗୋ, ଆଉ ଗୌରୀଶ୍ୟାମ ନାୟକ ଏରସମାର, ଆଉ ଏମିତି ବହୁତ ସବୁ ନାଁ ମନେ ରହୁନାହିଁ ନା କହିହେବ ନାହିଁ। ତେବେ ଏ ମୁଖ୍ୟ ନାଁ କହିଲି ଗୌରୀଶ୍ୟାମ ନାୟକ, ମାଗୁଣି ଚରଣ କାନୁନଗୋ ଏବଂ ପ୍ରିୟନାଥ ଦେ, ଏଇମାନେ ସବୁ ଆମ ସାଙ୍ଗରେ ଥିଲେ। ରାଷ୍ଟ୍ରପତି ପୁରସ୍କାର ପାଇବା ଏ ଲାଗିବ କ'ଣ? ରାଷ୍ଟ୍ର ପାଇଁ ଆମେ ଯାହା କରିଛୁ, ଆମର ରକ୍ତ ଦେଇ ଦେଇଛୁ, ଆମେ ସବୁ ମରିସାରିଛୁ, କେବଳ ବଞ୍ଚି ରହିଛି ଆପଣମାନଙ୍କ ପାଖରେ ପ୍ରତିମୂର୍ତ୍ତି ସଂସାର ପାଇଁ। ତେଣୁ ତାର ମୂଲ୍ୟ କିଛି କେହି ଦେଇପାରିବେ ନାହିଁ। ଆମେ ଯେଉଁ ଆମେ ଅନବରତ ଘରୁ ବାହାରିଲେ ପୁରା ଶେଷ ସୀମାରେ ଥାଉଁ, କ'ଣ ଆମ ଦେଶ, ଆମେ ସିଆଡ଼େ ମରିଯିବୁ, ଆଉ କିଛି ଚିନ୍ତା ନାହିଁ, ଆମ ପିଲାମାନେ ଅନେଇଥିବେ, ହଁ ହେଲା, ଏଇଭଳି କଥା। ତେଣୁ ତାର ମୂଲ୍ୟ ଭଗବାନ ରାଷ୍ଟ୍ରପତି ଦିଅନ୍ତୁ, ବର୍ତ୍ତମାନ ଯିଏ ଦିଅନ୍ତୁ, କ'ଣ ଦେଇପାରିବେ? ଜୀବନର ମୂଲ୍ୟ କେହି କାହାକୁ କେବେ ବି ଦେଇପାରିବେ ନାହିଁ।